ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ହେଲେ ଏବେ ବି ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାହାଡ଼ିଆ ଅଞ୍ଚଳ ଚଢ଼ିଆ ଗର୍ଦ ଗାଁର ଚାଷୀଙ୍କୁ ଏବେ ବର୍ଷା ଚିନ୍ତା ଘାରିଛି। ପ୍ରତିବର୍ଷ ବର୍ଷା ଜଳ ଉପରେ ନିର୍ଭର କରନ୍ତି ଏଠାକାର ଚାଷୀମାନେ। ପାହାଡ଼ରୁ ଝରି ଆସୁଥିବା ଝର ସେମାନଙ୍କର ଚାଷ କାର୍ଯ୍ୟ ପାଇଁ ସହାୟକ ହୋଇଥାଏ। କିନ୍ତୁ 4 ମାସ ହେଲା ବର୍ଷା ନଥିବା ଯୋଗୁଁ ପାହାଡ଼ ଝର ମଧ୍ୟ ବନ୍ଦ ହୋଇଯାଇଛି। ତଳିଗୁଡ଼ିକ ଜଳି ପୋଡ଼ିଗଲାଣି। ଜମିକୁ ନ ଯାଇ ଘରେ ରହୁଥିବାରୁ କାମ ବି ମିଳୁନି। ଏଭଳି ଅବସ୍ଥାରେ କେବଳ ଭଗବାନ ହିଁ ସାହା ଭରସା ବୋଲି ଚାଷୀ କହିଛନ୍ତି।
ମୁଁ ଆଉ କ'ଣ ଆଜ୍ଞା, ବର୍ଷା ବର୍ଷି ନାହିଁ। ବର୍ଷା ହେଇଥିଲେ ସିନା ରୁଆ ରୁଇ ହେଇଥାନ୍ତା। ଆଉ ବର୍ଷା ବର୍ଷି ନାହିଁ, କିଏ କୁଆଡ଼େ ବାହାରେ କାମ ଯିବା କଥା, ନହେଲେ ଘରେ ବସିବା କଥା। ପାଣି ତ ନାହିଁ ଆଜ୍ଞା। ପାଣି ହେଲେ ତ ଆମର ଗୋଟେ ଥର ଯଦି ପାଣି ଜର ବାହାରିଲା, ଧାନ ପାଚିଲା ଯାଏଁ ପାଣି ଆଉ ଅଭାବ ନାହିଁ। ଟୋଟାଲ ବର୍ଷା ନାହିଁ ତ ଜର ପାଣି ନାହିଁ ଆଉ।
ବର୍ଷା ବର୍ଷି ତ ନାହିଁ, ସବୁ ତ ପୋଡ଼ିଲା, ତଳି ପୋଡ଼ିଲା, କାମଦାମ କିଛି ମିଳୁନି। ଆଉ ଚାଷବାସ କ'ଣ କରିବୁ? ପଡ଼ି ରହୁଛୁ। ମୂଲିଆ ଖଟିଲେ କ'ଣ ହେବ? ବର୍ଷା ବର୍ଷି ହେଲେ ସେଟା ମୂଲିଆ ଯାଇକିରି ବଞ୍ଚିବ।